ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ଦୁର୍ଘଟଣାରେ ଆଉ ଜଣେ ଓଡ଼ିଆ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବରେଇଗୋଡ଼ା ପଞ୍ଚାୟତ ରେବଣା ଗାଁର ରୋହିଣୀ ଜୁଆଙ୍ଗ। ମୃତ୍ୟୁ ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଗତକାଲି ମଧ୍ୟରାତ୍ରିରେ ରୋହିଣୀଙ୍କର ମୃତଦେହ ତାଙ୍କ ପୈତୃକ ଗ୍ରାମ ରେବଣାରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ ଘଟିଥିବା ଏହି ଭୟାବହ ଟ୍ରାଜେଡିରେ ଓଡ଼ିଶାର ଏକାଧିକ ଶ୍ରମିକ ପ୍ରାଣ ହରାଇଛନ୍ତି। ଏକ ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣା, ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ଦୁର୍ଘଟଣାରେ ଆଉ ଜଣେ ଓଡ଼ିଆ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବରେଇଗୋଡ଼ା ପଞ୍ଚାୟତ ରେବଣା ଗାଁର ରୋହିଣୀ ଜୁଆଙ୍ଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ମହାପାତ୍ର, ଆମ କେନ୍ଦୁଝର ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସନ୍ତୋଷ, ଏହା ଏକ ଦୁଃଖଦ ଖବର ଯେ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଲା ଏବଂ ସର୍ବାଧିକ କେନ୍ଦୁଝର ଜିଲ୍ଲାର ହିଁ ମୃତକଙ୍କର ପରିଚୟ ରହିଛି ବା ମୃତକମାନେ ସର୍ବାଧିକ କେନ୍ଦୁଝର ଜିଲ୍ଲାର। କାଲି କେତେବେଳେ ମୃତଦେହ ପହଞ୍ଚିଥିଲା, ଶେଷ ଯେଉଁ ଯୁବତୀଙ୍କର ମୃତଦେହ ସାମ୍ନାକୁ ଆସିଛି?
ଗତକାଲି ଯୋଉ ଆମର ଆଉ ଜଣେ ଜୁଆଙ୍ଗ ଯୁବତୀଙ୍କ ମୃତ୍ୟୁ ଘଟିଛି। ଏବେ ନେଇକି ଏହା କେନ୍ଦୁଝର ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 14କୁ ପହଞ୍ଚିଛି। ଏଇ ମୃତକ ଯୁବତୀ ଜଣକ ହେଲେ ଦୈତାରୀ ଥାନା ଅନ୍ତର୍ଗତ ରେବଣା ଗାଁର 23 ବର୍ଷୀୟ ଯୁବତୀ ରୋହିଣୀ ଜୁଆଙ୍ଗ ବୋଲି ଜଣାପଡିଛି। ଯୋଉ ଦୀର୍ଘ ଦିନ ହେଲା ଏଇ ଯୋଉ ଗ୍ୟାସ୍ ଲିକ୍ ଘଟଣାରେ ସିଏ ଚିକିତ୍ସିତ ହଉଥିଲେ। ପହରଦିନ ମରିବା ପରେ ଗତକାଲି ବିଭିନ୍ନ ସରକାରୀ ପ୍ରୋସିଜର ସରିଲା ପରେ ଗତକାଲି ତାଙ୍କ ଗାଁକୁ ଗତ ବିଳମ୍ବିତ ରାତିରେ ଆଣିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରମ ବିଭାଗ ପକ୍ଷରୁ ଜଣାପଡିଛି।
ନିଶ୍ଚିତ ସନ୍ତୋଷ, ବର୍ତ୍ତମାନ ସୁଦ୍ଧା ଶବ ସତ୍କାର କାର୍ଯ୍ୟକ୍ରମ ସରିଛି?
ଯେହେତୁ ଗତକାଲି ବିଳମ୍ବିତ ରାତିରେ ତାଙ୍କ ଗାଁରେ ପଡ଼ିଛି, ବର୍ତ୍ତମାନ ଏଇ ଯୋଉ ବର୍ଷା ବି ପ୍ରବଳ ଉକ୍ତ ଅଞ୍ଚଳରେ ଜାରି ରହିଛି। ଏ ନେଇକି ତାଙ୍କର ଶବ ସତ୍କାର ବର୍ତ୍ତମାନ ଜାରି ରହିଥିବା ଜଣାପଡିଛି ତାଙ୍କ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ କେନ୍ଦୁଝର ପ୍ରତିନିଧି ସନ୍ତୋଷ ମହାପାତ୍ର, ଏନେଇ ଅଧିକ ସୂଚନା ଦେଉଥିଲେ। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ଦୁର୍ଘଟଣାରେ ଆଉ ଜଣେ ଓଡ଼ିଆ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବରେଇଗୋଡ଼ା ପଞ୍ଚାୟତ ରେବଣା ଗାଁର ରୋହିଣୀ ଜୁଆଙ୍ଗ। ମୃତ୍ୟୁ ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଗତକାଲି ମଧ୍ୟରାତ୍ରିରେ ରୋହିଣୀଙ୍କର ମୃତଦେହ ତାଙ୍କ ପୈତୃକ ଗ୍ରାମ ରେବଣାରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ ଘଟିଥିବା ଏହି ଭୟାବହ ଟ୍ରାଜେଡିରେ ଓଡ଼ିଶାର ଏକାଧିକ ଶ୍ରମିକ ପ୍ରାଣ ହରାଇଛନ୍ତି। ଏକ ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣା, ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ଦୁର୍ଘଟଣାରେ ଆଉ ଜଣେ ଓଡ଼ିଆ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବରେଇଗୋଡ଼ା ପଞ୍ଚାୟତ ରେବଣା ଗାଁର ରୋହିଣୀ ଜୁଆଙ୍ଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ମହାପାତ୍ର, ଆମ କେନ୍ଦୁଝର ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସନ୍ତୋଷ, ଏହା ଏକ ଦୁଃଖଦ ଖବର ଯେ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଲା ଏବଂ ସର୍ବାଧିକ କେନ୍ଦୁଝର ଜିଲ୍ଲାର ହିଁ ମୃତକଙ୍କର ପରିଚୟ ରହିଛି ବା ମୃତକମାନେ ସର୍ବାଧିକ କେନ୍ଦୁଝର ଜିଲ୍ଲାର। କାଲି କେତେବେଳେ ମୃତଦେହ ପହଞ୍ଚିଥିଲା, ଶେଷ ଯେଉଁ ଯୁବତୀଙ୍କର ମୃତଦେହ ସାମ୍ନାକୁ ଆସିଛି?
ଗତକାଲି ଯୋଉ ଆମର ଆଉ ଜଣେ ଜୁଆଙ୍ଗ ଯୁବତୀଙ୍କ ମୃତ୍ୟୁ ଘଟିଛି। ଏବେ ନେଇକି ଏହା କେନ୍ଦୁଝର ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 14କୁ ପହଞ୍ଚିଛି। ଏଇ ମୃତକ ଯୁବତୀ ଜଣକ ହେଲେ ଦୈତାରୀ ଥାନା ଅନ୍ତର୍ଗତ ରେବଣା ଗାଁର 23 ବର୍ଷୀୟ ଯୁବତୀ ରୋହିଣୀ ଜୁଆଙ୍ଗ ବୋଲି ଜଣାପଡିଛି। ଯୋଉ ଦୀର୍ଘ ଦିନ ହେଲା ଏଇ ଯୋଉ ଗ୍ୟାସ୍ ଲିକ୍ ଘଟଣାରେ ସିଏ ଚିକିତ୍ସିତ ହଉଥିଲେ। ପହରଦିନ ମରିବା ପରେ ଗତକାଲି ବିଭିନ୍ନ ସରକାରୀ ପ୍ରୋସିଜର ସରିଲା ପରେ ଗତକାଲି ତାଙ୍କ ଗାଁକୁ ଗତ ବିଳମ୍ବିତ ରାତିରେ ଆଣିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରମ ବିଭାଗ ପକ୍ଷରୁ ଜଣାପଡିଛି।
ନିଶ୍ଚିତ ସନ୍ତୋଷ, ବର୍ତ୍ତମାନ ସୁଦ୍ଧା ଶବ ସତ୍କାର କାର୍ଯ୍ୟକ୍ରମ ସରିଛି?
ଯେହେତୁ ଗତକାଲି ବିଳମ୍ବିତ ରାତିରେ ତାଙ୍କ ଗାଁରେ ପଡ଼ିଛି, ବର୍ତ୍ତମାନ ଏଇ ଯୋଉ ବର୍ଷା ବି ପ୍ରବଳ ଉକ୍ତ ଅଞ୍ଚଳରେ ଜାରି ରହିଛି। ଏ ନେଇକି ତାଙ୍କର ଶବ ସତ୍କାର ବର୍ତ୍ତମାନ ଜାରି ରହିଥିବା ଜଣାପଡିଛି ତାଙ୍କ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ କେନ୍ଦୁଝର ପ୍ରତିନିଧି ସନ୍ତୋଷ ମହାପାତ୍ର, ଏନେଇ ଅଧିକ ସୂଚନା ଦେଉଥିଲେ।